Good morning friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ମୋ ଭିଡ଼ିଓଟିକୁ ନିଶ୍ଚୟ like, share, comments and subscribe କରନ୍ତୁ। ଆଉ ତାହେଲେ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିନେବା।
ସକାଳୁ ଗାଧୁଆ ପାଧୁଆ ସାରି ଆସିଲି ମୁଁ ବ୍ରେକଫାଷ୍ଟ ବନେଇବାକୁ। ଏଟା ଗାଧୁଆ ସରିଲା ବେଳକୁ ଭୋକ ପ୍ରବଳ ଲାଗୁଛି। ଝିଅ ବି କହିଲା ଖାଇବା ପାଇଁ, ଆଉ ମୁଁ ସେଥିପାଇଁ ପିଠଉ ରଖିଥିଲି ରାତିରୁ ବାଟି ଦେଇକି, ତାକୁ ଟିକେ ଲୁଣ ଆଉ କିଛି ଚିନି ଆଉ ଟିକେ ଟୁଟି ଫ୍ରୁଟି ପକେଇକି ପ୍ୟାନ୍ରେ ପିଠା ଗୋଟେ ବନେଇଦେଲି। ମୋ ଝିଅ ଟିକେ ପିଠା ଖାଇବାକୁ ଭଲ ପାଏ, ରୁଟି ଅପେକ୍ଷା ସେ ପିଠା ଖାଇବା ପାଇଁ ସବୁବେଳେ ଖୋଜେ। ମୁଁ ସେଥିପାଇଁ ଯେତେବେଳେ ଚାଉଳ ବାଟେ ଟିକେ ଅଧିକା ବାଟି ଦେଇକି ରଖିଦେଇଥାଏ, କାରଣ ସେ ସବୁବେଳେ ଖୋଜିବ ପିଠା ଖାଇବା ପାଇଁ। ଆଉ ସେଥିପାଇଁ ପିଠା ମୁଁ କରିଦେଲି। ବର୍ତ୍ତମାନ ତେଲ ଫେଲ ଟିକେ ପକାଇ ଦେଉଛି, ରିଫାଇନ୍ ତେଲ। ରିଫାଇନ୍ ତେଲ ପକାଇ ଦେଇକି ଆଉ ପିଠା ଆଣଟାକୁ ପ୍ୟାନ୍ରେ ଦେଇଦେଲି। ପିଠା ଆଣଟାକୁ ଦେଇ ଦେଇ ସାରିକି ତାପରେ ଟିକେ ତାପରେ ଟୁଟି ଫ୍ରୁଟି ପକାଇଦେଲି। ଆଉ ସେ ଟିକେ ଆଉ ଟିକେ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ସେ ପିଠା। ଆଉ ଟୁଟି ଫୁଟି ପକାଇ ଦେଇକି ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଲି। କିଛି ସମୟ ପରେ ପିଠାଟା ଏକଦମ ବଢ଼ିଆ କି ସ୍ପଞ୍ଜି ଭଳିଆ ହେଇକି ଫୁଲିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟା, ବଢ଼ିଆ କି ବି ହେଇଯାଇଛି। ପିଠାଟା ବଢ଼ିଆ କି ହେଇଗଲା ପରେ ଆଉ ମୋ ଝିଅ ତାର ଅନେଇକି ବସିଥିଲା କେତେବେଳେ ପିଠା ହେବ, ମାମା ନେଇକି ଆସିବ। ଆଉ ମା ଝିଅ ବସିଗଲୁ ଗରମ ଗରମ ଖାଇବା ପାଇଁ। ଦେଖନ୍ତୁ ମୋ ଝିଅ କେମିତି ଅନେଇଛି। ଝିଅ କହୁଛି ତୁ ଗରମ ଗରମ ଖା ନା, ଟିକେ ରହିଯା, ଆଉ ଭୋକ ଲାଗିଲାଣି, ଗରମ ଫରମ କିଛି ଆଉ ଦେଖାଯିବନି ସେତେବେଳେ। ଆଉ ମା ଝିଅ ବସିକି ପିଠା ଏନ୍ଜୟ କରୁଛୁ। ତାପରେ ଲୁଗା ବହୁତ ଗୁଡ଼ା ଲୁଗା ଆଜି ଧୁଆ ହେଇଯାଇଥିଲା, ଆଉ ତାକୁ ସବୁ ବାଲକୋନିର ସବୁ ଶୁଖେଇ ଦେଉଛି। ଖରା ପଡ଼ୁଛି, ବଢ଼ିଆ ଖରା ପଡ଼ୁଛି ଆମ ବାଲକୋନିକୁ। ଲୁଗାପଟା ଗୋଟେ ଦିନରେ ପୁରା ଶୁଖିଯାଉଛି। ଲୁଗାପଟା ଶୁଖେଇ ସାରିକି ଦେଖିଲା ବେଳକୁ ଝିଅର ରୁମ୍ଟା ଏକଦମ ଛିନଛତର ହେଇକି ପଡ଼ିଛି। ତାକୁ ଡାକିଲି, ମୁଁ ଆ ଜିନିଷ ଗୁଡ଼ାକ ସବୁ ସାଇଜ୍ କରି ରଖ, ବହି ଖାତା ସବୁ ଦେଖନ୍ତୁ କେମିତି ଛିନଛତର କରି ରଖିଛି। ମା ଝିଅ ମିଶିକି ରୁମ୍ଟାକୁ ଟିକେ ସଜାଡ଼ି ସଜାଡ଼ି ଦେଲୁ। ସଜାଡ଼ି ସାରିକି ତାପରେ ଆସିଗଲି ପରିବାପତ୍ର ସକାଳୁ ମେଞ୍ଚେ ଗୁଡ଼ାକ ଆସିଥିଲା, ସେସବୁ ସକାଳୁ ରହିନଥିଲା, ତାକୁ ମୁଁ ସବୁ ସଜାଡ଼ି ସଜାଡ଼ିକି ମାନେ ଗୋଟେ ପଲିଥିନ୍ ଫଲିଥିନ୍ରେ ଭର୍ତ୍ତି କରିକି ପରିବା ଗୁଡ଼ାକ ସବୁ ରଖୁଛି ଆସିକି। କେହି କରିବେନି, ମୋ ଛଡ଼ା ଆଉ କେହି କରିବେନି। ଯେମିତି ଯାହା ଆସିଥିବ ସେ ସେଗୁଡ଼ା ସବୁ ପଡ଼ିଥିବ, ମୁଁ ଉଠେଇଲେ ହେବ ନହେଲେ ହେବନି। ସବୁ ପ୍ଲାଷ୍ଟିକ୍ରେ ଗୋଟା ଗୋଟା କରି ମୋତେ ସବୁ ରଖିବାକୁ ପଡ଼ିବ। ଘରେ ତ କେତେବେଳେ ହେଇକି କାମ ସରିବନି। ବଡ଼ ଘର ନେଇଯାଇ ଯେତେବେଳେ ବଡ଼ ଘର ମାନେ ଯେତେ ବଡ଼ ଘର ସେତେ କାମ। କାମ କରି କରି ଅଣ୍ଟା କମର ସବୁ ବାଙ୍କି ଗଲାଣି, ଏତେ କାମ ସେ ଘରେ। କେତେ କାମ ମଣିଷ କରିବ। ସେ କାମ ସାରିକି ମୁଁ ଆସିଲି ଟିକେ ଝିଅକୁ ପଢ଼େଇବା ପାଇଁ। ଝିଅର ତ ଆପଣମାନେ ଜାଣିଥିବେ ତାର ଫାଇନାଲ୍ ପରୀକ୍ଷା ଚାଲିଛି, ଆଉ ତାକୁ ଟିକେ ନ ଦେଖିଲେ ସେ ଠକେଇବ। ଆଉ ସେଥିପାଇଁ ତା ପାଖକୁ ଟିକେ ଆସିଲି, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ସକାଳେ କ'ଣ ସଞ୍ଜବେଳେ କ'ଣ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ତାକୁ ଦୁଇ ଚାରିଟା କୋଶ୍ଚେନ୍ ପଚାରିଦେଲି, ଆଉ ସେସବୁ କହି ପକେଇଲା। ତାପରେ ଆସିଲି ରୋଷେଇ କରିବା ପାଇଁ। ଆଉ ମୋ ଝିଅର ଟିକେ ଝୋଳ ତରକାରୀ ଦରକାର, ସେଥିପାଇଁ ଦେଖିଲି ମଟର ଥିଲା କିଛି କଞ୍ଚା ମଟର, ତାକୁ ଟିକେ ଛଡ଼େଇକି ବାଛିକି ଧୋଇ ଦେଇକି ଅଦା ଖଣ୍ଡେ ଦେଇକି ପେଷ୍ଟ କରିଦେଲି। ତାପରେ ତାକୁ ଗୋଟେ ବାଟିରେ କାଢ଼ି ତାକୁ 2 ଚାମଚ ବେସନ ଆଉ କିଛି ଲୁଣ ଦେଇକି ଭଲକି ଟିକେ ଗୋଳେଇ ନେଲି। ଟିକେ ଶୁଖିଲା ହେଲା ବୋଲି ତାକୁ ଟିକେ ଆଉ ଟିକେ ପାଣି ଦେଇକି ପୁଣି ଥରେ ତାକୁ ଗୋଳେଇ ନେଲି। ଆଉ ପାଣି ବସେଇ ଦେଇଛି କଡ଼ାରେ, ତାକୁ ଟିକେ ଛୋଟ ଛୋଟ ବଡ଼ି କରିକି ବାମ୍ଫ ଦେଇକି ସିଝେଇବା ପାଇଁ। ଆଉ ଗରମ ପାଣିରେ ଟିକେ ଗୋଟେ ପ୍ଲେଟ୍ ବସେଇ ଦେଇକି ତାକୁ ମଟରକୁ ଟିକେ ଛୋଟ ଛୋଟ ବଡ଼ି କରିକି ବସେଇଦେଲି। ବସେଇ ଦେଇକି ତାକୁ ଗୋଟେ ଢାଙ୍କୁଣା ଦେଇକି ଢାଙ୍କିଦେଲି। ଆଉ କିଛି ସମୟ ପରେ ସେ ମଟର ହେଇଥିବା ଛୋଟ ଛୋଟ ବଡ଼ି ଗୁଡ଼ିକ ବଢ଼ିଆକି ସିଝି ଯାଇଛି। ଦେଖନ୍ତୁ ଛୁରୀ ମାରିକି ମୁଁ ଦେଖୁଛି, ହେଇଯାଇଛି, ପୁରା ସିଝି ଯାଇଛି। ତାପରେ ମସଲା ପାଇଁ ଅଦା, ପିଆଜ, ରସୁଣ, 2ଟି ଟମାଟୋ ନେଇକି ତାକୁ ସବୁ ପେଷ୍ଟ କରିଦେଲି। ତାପରେ କଡ଼ା ବସେଇଦେଲି। କଡ଼ା ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ମସଲା ଦେଇଦେଲି। ମସଲା ସହିତ ଲୁଣ, ହଳଦୀ, ଆଉ କିଛି ଲଙ୍କାଗୁଣ୍ଡ ପକେଇକି ଭଲକି ଟିକେ ଗୋଳେଇ ନେଲି। ତାପରେ ଟିକେ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ପକେଇକି ତାକୁ ଆଉ ଟିକେ ଫ୍ରାଏ କରିନେଲି ମସଲାଟାକୁ। ତାପରେ କିଛି ସମୟ ପାଇଁ ଢଙ୍କେଇ ଦେଲି ମସଲାଟା, କାହିଁକିନା ଟିକେ କଲର୍ ଆସିଯିବ, ମସଲାଟା ବି କଷି ହେଇଯିବ। ଆଉ ଭଲକି ମସଲାଟା କଷିଲା ପରେ ଆଳୁ ସିଝେଇ ରଖିଥିଲି, ତାକୁ ଦେଇଦେଲି। ଆଳୁ ଟିକେ ଭଲକି କଷିକି ତାପରେ ପାଣି ଦେଇଦେଲି। ତାପରେ ପାଣି ଯେମିତି ଟିକେ ଫୁଟିଗଲା, ତାପରେ ସିଝା ହେଇଥିବା ମଟର ବଡ଼ି ଗୁଡ଼ିକ ସେ ତରକାରୀରେ ପକେଇଦେଲି। ତରକାରୀରେ ପକେଇ ଦେଇକି ପୁଣି ତାକୁ ଆଉ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ତରକାରୀଟା ବଢ଼ିଆକି ହେଇଯାଇଛି। ତାପରେ ଟିକେ ମସଲା ଗୁଣ୍ଡ, ମାନେ ଗରମ ମସଲା ଗୁଣ୍ଡ ଦେଇଦେଲି। ତରକାରୀଟା ହେଇଗଲା। ରୋଷେଇ ସରିଲା ପରେ ଝିଅ ଗଲା ଗାଧୋଇବା ପାଇଁ। ଝିଅ ଗାଧୋଇ ସାରିକି ଆସିଲା ପରେ ମା ଝିଅ ବସିକି ଲଞ୍ଚ କରୁଛୁ। ମୋର ଗଣ୍ଡେ ପଖାଳ ବାଢ଼ିକି ରଖିଛି, ସେ ତାର ଗରମ ଭାତ ଖାଉଛି। ଖାଇସାରିଲା ପରେ ବାସନ ବହୁତ ଗୁଡ଼ିଏ ପଡ଼ିଥିଲା, ତାକୁ ସବୁ ପରିଷ୍କାର କରିକି ମଜାମଜି କରିକି ଧୋଇ ଧାଇକି ସବୁ ରଖିଲି। ବାସନ ଧୁଆ ସରିଲା ପରେ ଗ୍ୟାସ୍ ଆଉ ଇଣ୍ଡକ୍ସନକୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। କରିସାରି ସାରିଲା ପରେ କାମ ମୋର ସରିଗଲା। ତାପରେ ମା ଝିଅ ଆମେ ଟିକେ ରେଷ୍ଟ ନେଲୁ।